ଜଗା ବଳିଆଙ୍କ ଅପରେସନ।
ସକାଳ 6ଟାରୁ ରାତି 12ଟା ଯାଏ ସବୁ ଇନଭେଷ୍ଟ କଲୁ।
ଜଣେଙ୍କର ଡେଥ୍ ହେଲା ଆଉ ଜଣେ ବଞ୍ଚିଗଲେ।
ଦିଟାଙ୍କର ଗୋଟିଏ ଭେନ୍ ଥିଲା। Major vein of the brain was single. ତେଣୁ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ ଗ୍ରାଫ୍ଟ କଲା, ଯେଉଁଟାକି first case report in the world. ମୁଁ ଆମକୁ ସେଇ ଅପରେସନ୍ କରିବା ପାଇଁ ଖାଲି 15 ଘଣ୍ଟା, ଖାଲି ଭେନ୍ଟା କରିବା ପାଇଁ, ବଳିଆ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ କଲୁ।
କିନ୍ତୁ ଜଣଙ୍କର କାହିଁକି ଡେଥ୍ ହେଇଗଲା?
ସେଇଟା ବଡ଼ ଦୁଃଖର ବିଷୟ। ମୁଁ ତାଙ୍କୁ ବାରମ୍ବାର କହିଲି, ଏମାନଙ୍କୁ ଘରକୁ ନେଇଯାଅ। They are from tribal community, they are different environment, ତାଙ୍କୁ ହସ୍ପିଟାଲ ରଖିବାନି। Justification of Government of Odisha putting Cuttack Medical College. ଯୋଉଠି ଏମ୍ସ, କଟକ ମେଡିକାଲ କାହିଁ ଯିବେ? ତାକୁ ଯଦି ଘରକୁ ପହଞ୍ଚା ସେ ବଞ୍ଚିଥାନ୍ତା। ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ଭଳିଆ ଗୋଟେ ଡାକ୍ତର ଯିଏ ଥିଲେ, ନ୍ୟୁରୋସର୍ଜରୀ ହେଡ୍ ଥିଲେ କଟକ Medical College, he died of urine infection. ଆମର କ୍ୟାନ୍ସର ଗୋଟେ କାରଣ ହେଉଛି ରେଡ଼ିଏସନ୍। ଯଦି ଆପଣ ସିଷ୍ଟମରେ ଇମ୍ୟୁନଟା ବହୁତ strong, immune system very strong, ଆପଣ କ୍ୟାନ୍ସର ହେବାର ଚାନ୍ସ କମ୍। ଯେଉଁମାନଙ୍କ ଇମ୍ୟୁନ୍ ସିଷ୍ଟମଟା ଷ୍ଟ୍ରଙ୍ଗ, ତାର କ୍ୟାନ୍ସର ହେଲେ ମଧ୍ୟ ଲଙ୍ଗର ବଞ୍ଚିବେ।
ଆପଣ ଜଣେ ଏଲୋପାଥିକ ଡକ୍ଟର, ମଡର୍ଣ୍ଣ ସାଇନ୍ସରେ ଆପଣ ବିଶ୍ୱାସ କରନ୍ତି। ଆପଣ ରୋଗୀଙ୍କୁ କହୁଛନ୍ତି ଆପଣ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ।
ମନ୍ତ୍ରର ଅପାର ଶକ୍ତି ଅଛି ଫର ପଜିଟିଭ ଭାଇବ୍ରେସନ।
20 ଲକ୍ଷ ଅପରେସନ।
ଆବସଲ୍ୟୁଟଲି।
ଭୁଲରେ ହଉଛି।
ଆମେରିକାରେ 20 ଲକ୍ଷ ଅପରେସନ ଯୋଉଠାରେ ଭୁଲ ନାହିଁ, ଯାହା ଡାଇଗ୍ନୋସ୍ କରୁଛନ୍ତି ଅପରେସନ ସେଟା ବାହାରୁନି।
ସିଟି ସ୍କାନରେ ଗୋଟେ ରୋଗ ବାହାରୁଛି, ପେଟ୍ ସ୍କାନରେ ଗୋଟେ ରୋଗ ବାହାରୁଛି, ଆମର ଏକ୍ସରେରେ ଗୋଟେ ଜିନିଷ ବାହାରୁଛି, ଡାଇଗ୍ନୋସିସ୍ ହେଉଛି, କିନ୍ତୁ ଅପରେସନ ଥିଏଟର ଭିତରକୁ ରୋଗୀ ପଶିଯାଇଥିବ, ପ୍ରକୃତରେ ରୋଗ ନଥିବ।
100%।
ଆପଣଙ୍କର ରୋଗ କିଛି ଅଛି?
ମୋର କିଛି ରୋଗ ନାହିଁ, କିନ୍ତୁ ମୁଁ 80 ବର୍ଷ 85 ହେଲ୍ଦି ରହିବି, କ'ଣ ଅଛି ମୋର ଗ୍ୟାରେଣ୍ଟି? ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, କସ୍ତୁରବା ଗାନ୍ଧୀଙ୍କୁ ଟିବି ହେଲା, ଜାଣିଛନ୍ତି ନାହିଁ?
ହଁ, କସ୍ତୁରବା ଗାନ୍ଧୀ।
କସ୍ତୁର ଟିବି ହେଲା। ସେତେବେଳେ ସବୁ ବଡ଼ ବଡ଼ ଡାକ୍ତର ସାଉଥ ଆଫ୍ରିକା କହିଲେ, ୟାଙ୍କୁ ମେଡ଼ିସିନ ଦିଅ। ନାଇଦର ଗାନ୍ଧୀ ନା କସ୍ତୁରବା ଗାନ୍ଧୀ କହିଲେ, ଆମେ ମେଡ଼ିସିନ ଖାଇବୁନି। ଠିକ୍ ହେଇଗଲେ।
କେବଳ ମେଡିସିନ ଖାଇଲେ ରୋଗ ଭଲ ହୁଏନି?
Not at all, not at all. ମୁଁ ଯଦି blindly, I don't give medicine, I counsel patient.
ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ନ୍ୟୁଜ୍ ରୁମ୍ର ପଡ଼କାଷ୍ଟ ଲାଇଭ୍ 360କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ପରିଚିତ କରାଇବି, ଯିଏ ଜଣେ ନାମଜାଦା ଡାକ୍ତର, ଯାହାଙ୍କୁ ଭାରତ ସରକାର ନିକଟରେ ପଦ୍ମଶ୍ରୀ ଉପାଧି ଦେଇଛନ୍ତି, ଘୋଷଣା କରିଛନ୍ତି। ବ୍ରେନ୍ ଅପରେସନ୍ କରୁଥିବା ଏହି ଡାକ୍ତର କିନ୍ତୁ ଗାୟତ୍ରୀମନ୍ତ୍ରରେ ବିଶ୍ୱାସ କରନ୍ତି। ଭେଟନ୍ତୁ ଡକ୍ଟର ଅଶୋକ ମହାପାତ୍ରଙ୍କୁ। ଜଗା ବଳିଆଙ୍କ କଥା ଆପଣ ଜାଣିଥିବେ, ଦୁଇଟି ମୁଣ୍ଡ ଲାଗିଥିବା ସେଇ ଦୁଇ ଶିଶୁଙ୍କ କାହାଣୀ। ଜଗା ବଳିଆଙ୍କ ଅପରେସନ୍ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିଲେ ଡାକ୍ତର ଅଶୋକ ମହାପାତ୍ର। All India Institute of Medical ସାଇନ୍ସର ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱ ତୁଲେଇଥିଲେ। ଆଉ ଆଜିର ଦିନରେ ଜଣେ ବରିଷ୍ଠ ଚିକିତ୍ସକ ଭାବରେ ସମ୍ ହସ୍ପିଟାଲରେ ସେ କାର୍ଯ୍ୟରତ। ଆଉ ତାଙ୍କର ଖ୍ୟାତି ଆପଣମାନେ ନିଶ୍ଚିତ ଶୁଣିଥିବେ, ନିଶ୍ଚିତ ଜାଣିଥିବେ। ଡକ୍ଟର ଅଶୋକ ମହାପାତ୍ର ଆଜି ତାଙ୍କ ଜୀବନର କାହାଣୀ କହିବେ। ହଁ, ତାଙ୍କ ଜୀବନର କାହାଣୀ ଭିତରେ ଆପଣ ନିଜକୁ ଖୋଜି ପାଇବେ ଆଉ ନିଜ ଜୀବନକୁ ଖାପ ଖୁଆଇଲା ଭଳି ଅନେକ ଗୁଡ଼ିଏ କଥା ଆଜିର ପଡ଼କାଷ୍ଟରେ ଆପଣଙ୍କୁ ମିଳିପାରିବ। ଏହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଯେତେବେଳେ ଆମେ କଥା ହେଉଥିଲେ, ଆପଣ କହିଲେ ଯେ ଜଣେ 64 ବର୍ଷର ରୋଗୀ ଆପଣଙ୍କ ପାଖକୁ ଆଜି ଆସିଥିଲେ, ଯାହାଙ୍କର ବ୍ରେନ୍ ଟ୍ୟୁମର ହେଇଛି। ଆପଣ ତାଙ୍କୁ ଗାୟତ୍ରୀ ମନ୍ତ୍ର ପଢ଼ିବା ପାଇଁ କହିଲେ। ଆପଣ ଜଣେ ଏଲୋପାଥିକ ଡକ୍ଟର, ମଡର୍ଣ୍ଣ ସାଇନ୍ସରେ ଆପଣ ବିଶ୍ୱାସ କରନ୍ତି। ଆପଣ ରୋଗୀଙ୍କୁ କହୁଛନ୍ତି ଆପଣ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ।
ନିଶ୍ଚୟ କହିବି, କାରଣ ଆମର ଯେଉଁ ମନ୍ତ୍ର ଥେରାପି, ମନ୍ତ୍ର ଆମକୁ ବଡ଼ିରେ ଗୋଟେ ପଜିଟିଭ ଭାଇବ୍ରେସନ୍ ସୃଷ୍ଟି କରୁଛି।
କେମିତି ଜାଣିଲେ ଆପଣ?
ସେଟା ଷ୍ଟଡି ହେଇଛି। ଇଭେନ୍ ରାମଦେବ ବାବା ମଧ୍ୟ ଦେଖୁଛନ୍ତି ମନ୍ତ୍ର ଥେରାପିରେ କ'ଣ ଏଫେକ୍ଟ ଅଛି। ଗଲା ବର୍ଷ ଆମର ଆୟୁର୍ବେଦିକ କଲେଜରେ ଗୋଟେ କନଫରେନ୍ସ ଥିଲା 2 ଦିନର, "What is the effect of mantra therapy on brain?" ସେଥିରେ ମୁଁ କହୁଥିଲି ହରେ କୃଷ୍ଣ ହରେ ରାମ ଉପରେ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ତାପରେ ଆମର ତିନୋଟି ମନ୍ତ୍ର ବହୁତ ବିଶିଷ୍ଟ ମନ୍ତ୍ର। ସବୁଥିରୁ ପାୱାରଫୁଲ ମନ୍ତ୍ର ହେଲା ଓଙ୍କାର।
ଓಂ।
ସେଟା 24 ଘଣ୍ଟା କରିପାରେ। It is dedicated to Vishnu, ଯିଏକି କର୍ତ୍ତା କର୍ତ୍ତା ଦୈବ ବିଧାତା। ସେକେଣ୍ଡ ମନ୍ତ୍ର ହେଲା ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ର ଡେଡିକେଟେଡ୍ ଲର୍ଡ ସୂର୍ଯ୍ୟଙ୍କୁ, ଯେ ଆମେ ଭାବୁଛେ ପୃଥିବୀର ଫାଦର ହେଉଛନ୍ତି ସୂର୍ଯ୍ୟ, ଭାଇ ହେଉଛନ୍ତି ଚନ୍ଦ୍ର। ତେଣୁ ଗାୟତ୍ରୀ ମନ୍ତ୍ର ହେଉଛି ସେକେଣ୍ଡ ପାୱାରଫୁଲ୍ ମନ୍ତ୍ର। ଥାର୍ଡ ପାୱାର ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆଉ ଏ ମନ୍ତ୍ରର ଅପାର ଶକ୍ତି ଅଛି ଫର୍ ପଜିଟିଭ୍ ଭାଇବ୍ରେସନ୍। ଗୋଟେ ଲୋକ ରୋଗୀ ହେଇକି ରୁଗ୍ଣ ପଡ଼ିକି ପଡ଼ିଛି, ତାକୁ ଯଦି ଆମେ ମନ୍ତ୍ର ଥେରାପି ଦେବା, ତାର ପଜିଟିଭ୍ ଭାଇବ୍ରେସନ୍ ସୃଷ୍ଟି ହେବ ଆଉ ବହୁତ ଗୁଡ଼ିଏ ମାତ୍ରାରେ ତାର ଉପଶମ ଆସିବ। ଏକ୍ଜାମ୍ପଲ୍ ଦେବି, ଗୋଟେ ବହି ଲେଖା ହେଇଛି ଡିଭାଇନ୍ ଡକ୍ଟର।
Divine doctor.
Doctor.
କିଏ ଲେଖିଛନ୍ତି?
ଲେଖିଛନ୍ତି ଡକ୍ଟର ସୁବ୍ରମଣ୍ୟମ ବୋଧେ, ମୋ ପାଖରେ ଅଛି ବହିଟା। ତାଙ୍କର ବ୍ରେନ୍ରେ କ୍ୟାନ୍ସର ହେଇଥିଲା। ସେ ଗୋଟେ ବହୁତ ବଡ଼ ହସ୍ପିଟାଲ କେଉଁଠି ବମ୍ବେ କି ଦିଲ୍ଲୀରେ ଆଡ଼ମିଟ୍ ହେଇଥିଲେ। ସେ ଆସନ୍ତି ଆମ ଖଣ୍ଡଗିରି ପାଖକୁ, ପ୍ରତି ମାସରେ ଆସୁଛନ୍ତି। ତାଙ୍କୁ ଇଣ୍ଟରଭ୍ୟୁ ନେଇପାରିବେ। ସେ କହିଲେ, ତାଙ୍କୁ ଡାକ୍ତର କହିଲେ ସେ ହସ୍ପିଟାଲରେ ଆଉ ବେଶୀ ଦିନ ବଞ୍ଚିବେନି, ଆପଣ ବ୍ରେନ୍ରେ କ୍ୟାନ୍ସର ହେଇଛି। ସେ ଶୋଇଥାନ୍ତି ବେଡ଼୍ରେ ଡିପ୍ରେସନ୍ ହେଇକରି। ଦିନେ ରାତିରେ ଦେଖିଲେ ତାଙ୍କ ବ୍ରେନ୍ ଗୋଟେ ଲାଇଟ୍ ପଶିଗଲା। ସେ ଲାଇଟ୍ ଯେତେବେଳେ ପଶିଗଲା, ତାପରଦିନ ସେ ଡକ୍ଟରଙ୍କୁ କହିଲେ, ମୋତେ ଡିସଚାର୍ଜ, ମୁଁ ଭଲ ହେଇଗଲିଣି। ଆଉ ଗଲା 15 ନା 20 ବର୍ଷ ତାଙ୍କର କିଛି ଅସୁବିଧା ନାହିଁ।
ଆପଣ ଆକୁ ବିଶ୍ୱାସ କରୁଛନ୍ତି?
ସେ ବହି ଲେଖିଛନ୍ତି।
ନାଇଁ, ବହି ଲେଖିପାରନ୍ତି, କିନ୍ତୁ ଡକ୍ଟର ମହାପାତ୍ର, ଆପଣ ଜଣେ ମଡର୍ନ
ଦେଖନ୍ତୁ, ମୁଁ ଏଇଥିପାଇଁ ବିଶ୍ୱାସ କରୁଛି, ଯୋଉ ବ୍ରେନ୍ ଟ୍ୟୁମର ଡାଇଗ୍ନୋସିସ୍ ହେଇଥିଲା, ହୁଏତ ତାଙ୍କ ରେଡ଼ିଓଲୋଜିକାଲ ଡାଇଗ୍ନୋସିସ୍ ରଙ୍ଗ ଥିଲା। ଏଇଟା ଯଦି ମନେକର ଟ୍ୟୁବରକ୍ଲୋସିସ୍ ହେଇଥିବ କି ଇନଫେକ୍ସନ୍, ସବୁବେଳେ ତମର ବ୍ରେନ୍ ଟ୍ୟୁମର ଡିଫରେନ୍ସିଆଲ ଡାଇଗ୍ନୋସିସ୍। ବ୍ରେନ୍ରେ ଗୋଟେ ଯଦି ଆମେ ଗୋଟେ ଛୋଟିଆ ଗୋଟେ ଗାଣ୍ଠ ଦେଖିବା, ଆମେ କହିବା ବ୍ରେନ୍ ଟ୍ୟୁମର। ବ୍ରେନ୍ରେ କ୍ୟାନ୍ସର ଅଛି, ନନ୍ କ୍ୟାନ୍ସର ଅଛି, ଟିବି ଅଛି, ଇନଫେକ୍ସନ୍ ଅଛି, ବହୁତ ଗୁଡ଼ିଏ ଜିନିଷ କ୍ୟୁରେବୁଲ୍। ଯେମିତି ଟିବି is କ୍ୟୁରେବୁଲ୍। ଛୋଟିଆ ଗାଣ୍ଠ, ଜଣଙ୍କର ଏପିଲେପ୍ସି ହେଉଛି, ଏପିଲେପ୍ସି ବେଳେ ଛୋଟିଆ ଗୋଟେ ଡାର୍କ କି ହ୍ୱାଇଟ୍ ଗୋଟେ ଦେଖାଯିବ ବ୍ରେନ୍ ଭିତରେ, ଆମେ ଚାଲିଲେ ଟ୍ୟୁମର କହିଲେ ଟ୍ୟୁମର ଅପରେସନ୍ କର, ହୁଏତ କିଛି ଦିନ ପରେ ଏଟା ଡିସାପିୟର ହେଇଯିବ। ଗୋଟିଏ କନସେପ୍ଟ କହିବି, ଯେତେବେଳେ ଆମର ସିଟି ସ୍କାନ୍ ଆସିଲା ଇଣ୍ଡିଆରେ 1978, ମୋର ପ୍ରଫେସର ଡକ୍ଟର PN Tandon, ସେ ଟ୍ୟୁବରକୁଲୋ ଉପରେ କାମ କରୁଥିଲେ, ବହୁତ କାମ କରିଛନ୍ତି ପୃଥିବୀରେ। ଆଉ ସେତେବେଳେ ନୂଆ ନୂଆ ସେ ଟ୍ୟୁବରକୁଲୋସିସ୍ ଅଫ୍ ବ୍ରେନ୍ ଉପରେ କାମ କଲେ। ଦେଖିଲେ ଯେ ଟ୍ୟୁବରକୁଲୋସିସ୍ ଯାହାକୁ ଆମେ ଡାଇଗ୍ନୋସିସ୍ କରୁଛୁ ଆଉ ମେଡ଼ିସିନ ଦେଢ଼ ବର୍ଷ ଦେଉଛୁ, ତାକୁ ଯଦି କିଛି ଦିନ ଆମେ ୱେଟ୍ କରିବା, ସେ ଡିସାପିୟର ହେଇଯାଇଥିବ। ତେଣୁ ଆମର ଗୋଟେ କନସେପ୍ଟ ଆସିଲା, vanishing lesions of the brain. Vanishing lesion of the brain. ତେଣୁ ଆମେ ବେଳେବେଳେ ଯେଉଁ ଡାଇଗ୍ନୋସିସ୍ ସ୍କାନରେ କରୁଛେ, that is only correct up to 80% time, ବୁଝୁଛନ୍ତି ତ? ତେଣୁ ଆମର ରେଡ଼ିଓଲୋଜି ନେଭର 100%। ମୋର ଯଦି ଡାଉଟ୍ ହେଉଛି, ମୁଁ ସିଟି ସ୍କାନ୍ ପରେ ଏମ୍ଆର୍ଆଇ ସ୍କାନ୍ କରୁଛି, ଏମ୍ଆର୍ଆଇ ଡାଉଟ୍ ହେଉଛି, ପେଟ୍ ସ୍କାନ୍ କରୁଛି। ଯଦି ପେଟ୍ ସ୍କାନ୍ ଯଦି ହେଲା, ପେଟ୍ ସ୍କାନ୍ ହେଉଛି ପଜିଟ୍ରନ୍ ଏମିଟିଂ ଟୋମୋଗ୍ରାଫି, ଯାହାର ଦାମ ହେଉଛି 40 କ୍ରୋର୍ସ, ସବୁଥିରୁ ବେଷ୍ଟ ହେଲା। ତାପରେ ମଧ୍ୟ ଗୁଞ୍ଜାଇଶ ହେଉଛି କି 2-3% ରଙ୍ଗ ହେଇପାରେ। ତେଣୁ ଆମେ କହିବାନି ଯେ ଆଜିର ଡାଇଗ୍ନୋସିସ୍ରେ ଆମେ କୌଣସି ଜିନିଷକୁ 100% ଡାଇଗ୍ନୋସିସ୍ କରିପାରିବା। ଆମେ 97 to 98, even the AI is correct in diagnosis up to 98।
ତ ଆପଣ କହୁଛନ୍ତି ଗୋଟେ ରୋଗୀକୁ ଦେଖିକି ଆପଣ କହିପାରିବେନି ପ୍ରକୃତରେ ତାକୁ କ୍ୟାନ୍ସର ହେଇଛି।
100% ତ।
100% କହିହେବନି।
ଓନ୍ଲି କହିପାରିବା ଯଦି ଆମେ ତାକୁ ବାୟୋପ୍ସି କରିବା।